ଗଞ୍ଜେଇ ବେପାରୀଙ୍କ ବିଚକ୍ଷଣ ବୁଦ୍ଧି। କ୍ରିକେଟ ବ୍ୟାଟ୍ରେ ଗଞ୍ଜେଇ ଚାଲାଣ।
देखिए कैसे निकल जाता है, देखो ये है।
ଷ୍ଟେସନରେ ଜଗିଥିଲା ପୋଲିସ, ସୁଯୋଗ ପାଇ ମାଡ଼ି ବସିଲା। ଗଞ୍ଜେଇ ବେପାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ପୁଣି ଅଭିନବ ଉପାୟରେ, ଯେମିତି କେହି ଜାଣିପାରିବେ ନାହିଁ। ହେଲେ ପୋଲିସ ପଞ୍ଝାରୁ ଖସି ପାରୁନାହାନ୍ତି। ସେମିତି ଆଜି ଦୁଇ ଗଞ୍ଜେଇ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁର ଜିଆରପିଏସ, ଆରପିଏଫ, ସିଆଇବି ଖୋର୍ଦ୍ଧା ବ୍ରହ୍ମପୁର ରେଳ ଷ୍ଟେସନରେ ଚଢ଼ାଉ କରି ଗିରଫ କରିଛନ୍ତି। ପୁଣି ଗଞ୍ଜେଇ ଚାଲାଣ କ୍ରିକେଟ ବ୍ୟାଟ୍ରେ। ମାନିବାକୁ ପଡ଼ିବ ଏମାନଙ୍କ ବୁଦ୍ଧିକୁ। ଗିରଫ ଦୁଇ ଜଣ ହେଲେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଅଲ୍ଲୀ ହୁସେନ ଓ ରୋନି ଶେଖ। ବଡ଼ ବଡ଼ ବ୍ୟାଗ୍ ଓ ପ୍ଲାଷ୍ଟିକ୍ ବ୍ୟାଟ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରୁଥିଲେ। ଆଉ ସନ୍ଦେହଜନକ ଭାବରେ ଭାରୀ ବ୍ୟାକ୍ ପ୍ୟାକ୍ ଓ ପ୍ଲାଷ୍ଟିକ୍ କ୍ରିକେଟ ବ୍ୟାଟ୍ ବୋହି ନେବା ଦେଖି ଅଟକ ରଖାଯାଇଥିଲା। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲା। 23ଟି ବ୍ୟାକ୍ ପ୍ୟାକ୍ ଏବଂ 10ଟି କ୍ରିକେଟ ବ୍ୟାଟ୍ ଭିତରେ ଲୁଚାଇ ରଖାଯାଇଥିବା ଜଣାପଡ଼ିଥିଲା। ମୋଟ 17.5 କେଜି ଗଞ୍ଜେଇ ଜବତ କରାଯାଇଛି। ବେଆଇନ ଗଞ୍ଜେଇ ଉଦ୍ଧାର କରାଯାଇ ଜବତ କରିଛନ୍ତି ଜିଆରପି ପୋଲିସ। ଉଭୟ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। କେଉଁଠୁ ଗଞ୍ଜେଇ ଚାଲାଣ ହେଉଥିଲା ଏବଂ କାହା ନିକଟକୁ ଯାଉଥିଲା, ଏସବୁର ତନାଘନା ଚାଲିଛି। ଏହି ଜବତ ରେଳପଥରେ ନିଶାଦ୍ରବ୍ୟ ଚାଲାଣ ରୋକିବା ଓ ଯାତ୍ରୀମାନଙ୍କ ପାଇଁ ନିରାପଦ ଏବଂ ନିରାପଦ ଯାତ୍ରା ସୁନିଶ୍ଚିତ କରିବା ପାଇଁ ଜିଆରପି ପୋଲିସ ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।